ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଲେଜ ଛକଠାରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ କେଦାର ଶବରଙ୍କ ନେତୃତ୍ୱରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଶତାଧିକ କର୍ମୀମାନେ ଯୋଗଦେଇ ନଗର ପରିକ୍ରମା ପୂର୍ବକ କଲେଜ ଛକଠାରେ ବିଜୟ ଦିବସ ପାଳନ କରିଥିଲେ। ଦିଲ୍ଲୀ ସୀମାନ୍ତରେ ଚାଲିଥିବା କୃଷକମାନଙ୍କ ଐତିହାସିକ ଆନ୍ଦୋଳନ ନଭେମ୍ବର 26 ତାରିଖରେ ଏକ ବର୍ଷ ପୂରିଲା। ଏହି ଏକ ବର୍ଷ ମଧ୍ୟରେ କୃଷକ ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହୋଇଛନ୍ତି। ଇତିମଧ୍ୟରେ କୃଷକ ଆନ୍ଦୋଳନ ଚାପରେ ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଗତ ମନ୍ତ୍ରିମଣ୍ଡଳ ବୈଠକରେ ସେ ନେଇ ପ୍ରସ୍ତାବ ଗୃହୀତ ହୋଇଛି। ଏହି ଐତିହାସିକ କୃଷକ ଆନ୍ଦୋଳନର ଏକ ବର୍ଷ ଓ ତିନି କୃଷି ଆଇନର ପ୍ରତ୍ୟାହାର ପରିପ୍ରେକ୍ଷୀରେ ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ମେମ୍ବର ଖାରୁକା ଶବର, ଖଡୁକା ଶବରଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। AK14 TV reporting, Paralakhemundi.